କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳରେ ଏକ ନିଆରା ଜଗନ୍ନାଥ ପ୍ରେମୀଙ୍କୁ ଦେଖିବାକୁ ମିଳିଛି। 60 ବର୍ଷରୁ ଉର୍ଦ୍ଧ୍ୱ ହେବ ଜଣେ ଏଭଳି ଜଗନ୍ନାଥ ପ୍ରେମୀ, ଯିଏକି ଦୀର୍ଘ 8 ମାସ ଧରି ଜନକଲ୍ୟାଣ ପାଇଁ ସୁଦୂର ରାଜସ୍ଥାନରୁ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ଧାମକୁ ଯାତ୍ରା କରୁଛନ୍ତି। ସେ ଏହି ଯାତ୍ରା ଗତବର୍ଷ ଏପ୍ରିଲ 29 ତାରିଖ ସୁଦୂର ରାଜସ୍ଥାନରୁ ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ତଥା ଏହି କରୋନା ମହାମାରୀରୁ ସାରା ବିଶ୍ୱର ଜନକଲ୍ୟାଣ ହେତୁ ପ୍ରାର୍ଥନା ଓ ଦଣ୍ଡ ପ୍ରଣାମ କରି ଯାତ୍ରା ଜାରି ରଖିଛନ୍ତି। ତାଙ୍କର ଏହିଭଳି ନିଆରା ପ୍ରୟାସକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।
जगन्नाथपुरी।
कहाँ से आए हैं?
राजस्थान।
कितना दिन हुआ निकले हैं?
29 अप्रैल, गुरुवार।
अच्छा, रात को कहाँ रुकते हैं?
साहब, कोई होटल में रुक जाए, आश्रम में रुक जाए, कोई के घर पर भी रुक जाए, जे कोई रोके जहाँ रुक जाए।
ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।